ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ପ୍ରିୟ ସାର୍ ପପୁ ସାର୍। ଆଜି ନେଇକରି ଆସ ଏକ ଝକାସ କ୍ଲାସ୍। କ୍ଲାସ୍ଟି ଅଛି ସେଇ ଦଶମ ଶ୍ରେଣୀର ଏକ୍ସରସାଇଜ୍ 1Bର 6 number, means Cramer's rule. Cramer's rule, ଠିକ୍ ଅଛି। ଏଇ କ୍ରାମର୍ସ ରୋଲ୍ ପଢ଼ିବା ଆଗରୁ ଆମକୁ ଜଷ୍ଟ ସମ୍ୟକ ନଲେଜ ଜାଣିବାକୁ ପଡ଼ିବ ଯେ what is the formula of Cramer's rule. ଠିକ୍ ଅଛି, ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଫର୍ମୁଲା ବିଷୟରେ ସମ୍ୟକ ଜ୍ଞାନ ଦେଉଛି। ତାପରେ ଆଜି ଆରମ୍ଭ କରିଦେବା ନୂଆ ଏକ ଝକାସ ଭରା କ୍ଲାସ୍। ଠିକ୍ ଅଛି, ତ ଦେଖ, ପ୍ରଥମେ ଆମେ କହିବା ଡାଲ୍ଟା ଏକ୍ସ। ଡାଲ୍ଟା ଏକ୍ସ ଆମେ ଫାଇଣ୍ଡ ଆଉଟ୍ କରିବା, ଦେନ୍ ଡାଲ୍ଟା ୱାଇ, ଦେନ୍ ଡାଲ୍ଟା। ଆମକୁ ଏ ତିନିଟି ଜିନିଷ ଜାଣିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଡାଲ୍ଟା ଏକ୍ସଟା କେତେ ହେଇଯିବ ନା B1 C2 minus B2 C1। Delta Y କେତେ ହେଇଯିବ ନା C1 A2 minus C2 A1, delta A1 B2 minus A2 B1। ଠିକ୍ ଅଛି, ତ ଏକ୍ସ କେତେ ହେଇଯିବ ନା delta X by delta Y ହେଇଯିବ delta Y by delta. That is the rule of କାହାର? ୟେସ୍, କ୍ରାମର୍ସ ରୋଲ୍ର। କ୍ରାମର୍ସ ରୋଲ୍ର, that is the delta X, delta Y, delta. Then X କଲେ delta X by delta Y ବାହାର କଲେ ଡାଲ୍ଟା ୱାଇ ବାଇ ଡାଲ୍ଟା। ଠିକ୍ ଅଛି, ବର୍ତ୍ତମାନ ଇକ୍ୱେସନ୍ 1, ଇକ୍ୱେସନ୍ 2ରୁ ଆମେ କ'ଣ ଫାଇଣ୍ଡ ଆଉଟ୍ କରିବା? A1 କିଏ, A2 କିଏ, B1 କିଏ, B2 କିଏ, C1 କିଏ, C2 କିଏ। ଠିକ୍ ଅଛି, ଚାଲନ୍ତୁ। ତ ଦେଖ, ଇଏ ଆପଣଙ୍କର ଥିଲା ଇକ୍ୱେସନ୍ 1। ବର୍ତ୍ତମାନ କ'ଣ କରିବା? ଆକୁ ଏମିତି କରିପାରିବା କି 2x plus 3y minus 5 0 କରିପାରିବା, ଇକ୍ୱେସନ୍ 1। ଦେନ୍ ଆପଣଙ୍କ 3x plus y minus 4 equal to equation 2। ବର୍ତ୍ତମାନ କ'ଣ କଲି ଦେଖ, 2x plus 3y minus 5 is equal to 0, 3x plus y minus 4 is equal to 0। ବର୍ତ୍ତମାନ 5ଟାକୁ ମୁଁ ମାଇନସ୍ କଲି, 4ଟାକୁ ମଧ୍ୟ ମୁଁ ମାଇନସ୍ କଲି। ଠିକ୍ ଅଛି, କାହିଁକିନା ରାଇଟ୍ରୁ ମୁଁ ଲେଫ୍ଟକୁ ନେଇ ଆସିଛି। ଏବେ ଦେଖ, ଏ ୱାନ୍ଟି କେତେ ହେଇଯିବ ନା 2, ଏ ଟୁ କେତେ ହେଇଯିବ ନା ଏକ୍ସ ସହଗ 3, ଦେନ୍ ବି ୱାନ୍ଟା ଆପଣଙ୍କର 3, ଦେନ୍ ବି ଟୁ ଆପଣଙ୍କର 1, ଦେନ୍ ସି ୱାନ୍ ଆପଣଙ୍କ -5, ସି ଟୁ ହେଉଛି ଆପଣଙ୍କ -4। A1 2, A2 3, B1 3, B2 1, C1 -5, C2 -4। ଠିକ୍ ଅଛି, ତ ପ୍ରଥମେ ବାହାର କରିବା କ'ଣ ନା ଡାଲ୍ଟା ଏକ୍ସ। ତ ଡାଲ୍ଟା ଏକ୍ସ କ'ଣ ଥିଲା ନା B1 C2 minus B2 C1। ଦେଖ, ଏଇ ସୂତ୍ରଟି ଅଛି ଡାଲ୍ଟା ଏକ୍ସ। ତ ପ୍ରଥମେ ବି ୱାନ୍ କେତେ ନା ବି ୱାନ୍ ହେଉଛି ଆପଣଙ୍କ 3 ଇଣ୍ଟୁ ସି ଟୁ କେତେ ଆପଣଙ୍କର -4। ଠିକ୍ ଅଛି, ଦେନ୍ ମାଇନସ୍ ବି ଟୁ କେତେ ହେଉଛି ଆପଣଙ୍କର 1, ସି ୱାନ୍ ଅଛି ଇଏ -5। ଠିକ୍ ଅଛି, ଇଏ କେତେ ହେଇଗଲା ଆପଣ ଦେଖ, 4 3 ଯେ 12, -12, ଇଏ ମାଇନସ୍ ମାଇନସ୍ ପ୍ଲସ୍, ଇଏ ଆମର 5 1 ଯେ 5। ତ -12ରୁ 5 ଗଲେ କେତେ ହେଇଯିବ ନା -7। ଇଏ ବାହାରିଲା କ'ଣ ନା ଡାଲ୍ଟା ଏକ୍ସ। ଏବେ ନେକ୍ସଟ କ'ଣ ବାହାର କରିବା ନା ଡାଲ୍ଟା ୱାଇ। କ'ଣ ବାହାର କରିବା? ଡାଲ୍ଟା ୱାଇ। ଡାଲ୍ଟା ୱାଇ କ'ଣ ବାହାରିବ? Yes, C1 A2 minus C2 A1, C1 A2 minus C2 A1। ତ ସି ୱାନ୍ଟି କେତେ ହେବ ଦେଖ, ଏଠି ସି ୱାନ୍ ଅଛି ଆପଣଙ୍କର -5, ଏ ଟୁ ଅଛି ଆପଣଙ୍କର 3, ମାଇନସ୍ ସି ଟୁ କେତେ ଅଛି ନା -4, ଦେନ୍ ଏ ୱାନ୍ ଅଛି ଆପଣଙ୍କର 2। ଏ -5 3 ଯେ -15, ତ ମାଇନସ୍ ମାଇନସ୍ ପ୍ଲସ୍, 4 2 ଯେ 8। ତ -15ରୁ ପ୍ଲସ୍ 8 ଗଲେ ରହିବ କେତେ ଆପଣଙ୍କର? ଇଏ ବି ଠିକ୍ ସେମିତି -7। ଠିକ୍ ଅଛି, ଦେନ୍ ଆପଣଙ୍କର ଡାଲ୍ଟା। ଡାଲ୍ଟା କେତେ ନା A1 B2 minus A2 B1। ଯେଉଁ ପଢ଼ିକି ଆସିଥିଲେ ଆମ ଡାଲ୍ଟା କ'ଣ ସୂତ୍ର ଥିଲା ନା A1 B2 minus A2 B1। ତ ଏ ୱାନ୍ଟି କେତେ ଦେଇଛି? 2। ବି ଟୁ ଅଛି ଆପଣଙ୍କର 1, ମାଇନସ୍ ଏ ଟୁ କେତେ ଅଛି ଆପଣଙ୍କର? 3, ଦେନ୍ ବି ୱାନ୍ ଅଛି ଆପଣଙ୍କର 3। ଦେଖ ଥରେ, ଏ ୱାନ୍ କେତେ ଅଛି? 2, ବି ଟୁ ଅଛି ଆପଣଙ୍କର 1, ମାଇନସ୍ ଏ ଟୁ ଅଛି ଆପଣଙ୍କର 3, ଦେନ୍ ବି ୱାନ୍ ମଧ୍ୟ 3। ଅର୍ଥାৎ କେତେ ହେଇଗଲା ଇଏ? 2 1 ଯେ 2, ମାଇନସ୍ 3 3 ଯେ 9, ଅର୍ଥାৎ ଇଏ ଆପଣଙ୍କ -7। ଠିକ୍ ଅଛି, ଏବେ ଆମ ପ୍ରଶ୍ନ ହେଉଛି କ'ଣ ନା ଏକ୍ସ ଓ ୱାଇ। ତ ଏକ୍ସ କେତେ ନା delta X by delta. Delta X ଅଛି -7 ବାଇ -7, ଅତଏବ ଆପଣଙ୍କର ବାହାରିଲା 1। ଠିକ୍ ଅଛି, ଦେନ୍ ୱାଇ କେତେ ହେଇଯିବ?
ନା ଡାଲ୍ଟା ୱାଇ ବାଇ ଡାଲ୍ଟା, ଅର୍ଥାৎ ଇଏ ବି -7 by -7 is equal to 1। ତ ଏକ୍ସ ଓ ୱାଇ, ଏକ୍ସ ୱାଇ ଆପଣଙ୍କୁ 1 ଆଣ୍ଡ 1। ଠିକ୍ ଅଛି। ଇଏ ତ ଥିଲା 6 ନମ୍ବର I. ଏବେ ନେକ୍ସଟ କ'ଣ କରିବି ନା 6 ନମ୍ବର 2I, 6 2I। ତ ଦେଇଛି କ'ଣ ନା x plus y is equal to 3, 2x plus 3y is equal to 8। ତ ଆମେ କ'ଣ କରିବା ତାକୁ? ଆମେ ତାକୁ ରାଇଟ୍ ହ୍ୟାଣ୍ଡକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ନେଇ ଆସିବା। ତ ବାସ୍ କ'ଣ କରିବା? X plus y minus 3 is equal to 0, equation 1, 2x plus 3y minus 8 is equal to equation 2। ଠିକ୍ ଅଛି। ଏବେ ଆମ ଏ ୱାନ୍ଟି କେତେ ରହିଲା ଆପଣଙ୍କର? 1, କାହିଁକିନା ଏକ୍ସର ସହଗ କେତେ ଅଛି ନା 1। ଏ ଟୁ କେତେ ଅଛି? 2। ବି ୱାନ୍ ଆପଣଙ୍କର 1, B2 3, C1 -3, C2 ଆପଣଙ୍କ -8। ଠିକ୍ ଅଛି। ଆମେ କ'ଣ ପାଇଲେ ନା a1 1, a2 2, b1 ଟି 1 ପାଇଲେ, b2 3, c1 -3, c2 -8। ଠିକ୍ ଅଛି। ନେକ୍ସଟ ଆମେ କ'ଣ ବାହାର କରିବା ନା ଡାଲ୍ଟା ଏକ୍ସ। ତ ଡାଲ୍ଟା ଏକ୍ସଟା ସୂତ୍ର କ'ଣ ଥିଲା? B1 C2 minus B2 C1। ଏଠି ବି ୱାନ୍ଟି କେତେ ଅଛି ନା 1 ଇଣ୍ଟୁ ସି ଟୁ କେତେ ଅଛି ନା -8। ଠିକ୍ ଅଛି। ମାଇନସ୍ ଏଠି ବି ଟୁଟା କେତେ ଅଛି ନା 3 ଇଣ୍ଟୁ ସି ୱାନ୍ଟା କେତେ ଅଛି ନା -3। ଠିକ୍ ଅଛି। ଇଏ ଆପଣ କେତେ ହେଲା ଦେଖ ନା -8, ଇଏ ମାଇନସ୍ ମାଇନସ୍ ପ୍ଲସ୍, 3 3 ଯେ 9, ମିନ୍ସ ଆପଣ ବାହାରିଲା 1। ଇଏ ବାହାରିଲା ଆପଣଙ୍କ ଡାଲ୍ଟା ଏକ୍ସ। ଏବେ ନେକ୍ସଟ କ'ଣ ବାହାର କରିବା ନା ଡାଲ୍ଟା ୱାଇ। ଡାଲ୍ଟା ୱାଇ ସୂତ୍ର କ'ଣ ଥିଲା? C1 A2 minus C2 A1, C1 A2 minus C2 A1। ତ ସି ୱାନ୍ଟି କେତେ ହେବ ଆପଣଙ୍କର? ସି ୱାନ୍ ହେବ -3, ଏ ଟୁ ହେବ ଆପଣଙ୍କର 2, ମାଇନସ୍ ସି ଟୁ କେତେ ଅଛି ଆପଣଙ୍କର ନା -8, ଏ ୱାନ୍ ଅଛି ଆପଣଙ୍କର 1। ତ ଇଏ 3 2 ଯେ 6, means -6, minus plus, 8 1 ଯେ 8, ମିନ୍ସ ଆପଣଙ୍କର କେତେ ବାହାରିଲା ନା 2। ଦେଖିଦିଅ ଥରେ ନା C1 A2 minus C2 A1। ତ ସି ୱାନ୍ଟି କେତେ ଅଛି ବାବା? -3, ଦେନ୍ ଏ ଟୁ ଅଛି 2, ଦେନ୍ ମାଇନସ୍କୁ ମାଇନସ୍, ଦେନ୍ ସି ଟୁ କେତେ ଅଛି ନା -8, ଦେନ୍ ଏ ୱାନ୍ ଅଛି 1। ତ ଏବେ କେତେ ହେଇଗଲା ନା 3 2 ଯେ 6, -6, minus minus plus, 8 1 ଯେ 8, ମିନ୍ସ 8 ପ୍ଲସ୍ ମାଇନସ୍ 6 କେତେ ହେବ ନା 2। ଦେନ୍ ଆପଣ ଡାଲ୍ଟା କେତେ ହେବ? A1 B2 minus A2 B1। ତ ଏଠି ଏ ୱାନ୍ଟି କେତେ ଅଛି ନା 1 ଇଣ୍ଟୁ ବି ଟୁ ଅଛି ଆପଣଙ୍କର 3, ମାଇନସ୍ ଏ ଟୁ କେତେ ଅଛି ଆପଣଙ୍କର 2, ବି ୱାନ୍ ଅଛି 1। ତ ଇଏ କେତେ ହେଲା ନା 3, ଇଏ -2, 3 1 ନା 1। ବର୍ତ୍ତମାନ କ'ଣ ଅଛି ନା delta x 1, delta y 2 and delta ଅଛି 1। ତ ଆମକୁ ନେକ୍ସଟ କ'ଣ ବାହାର କରିବା ନା ଏକ୍ସ। ତ ଏକ୍ସ କେତେ ହେଇଯିବ ବାପା ନା delta x by delta, yes. ତ ଡାଲ୍ଟା ଏକ୍ସ ଅଛି 1, ତ ଇଏ ବାହାରିଛି 1, ତ 1 ବାଇ 1 ମିନ୍ସ 1। ତ ୱାଇ କେତେ ହେଇଯିବ ନା delta y by delta। Delta y ବାହାରିଛି 2 ବାଇ 1, ମିନ୍ସ ଆପଣଙ୍କର ରେଜଲ୍ଟ ଅଛି 2। ଇଏ ତ ଥିଲା ଆପଣଙ୍କର 6 ନମ୍ବର 2I। ଏବେ ନେକ୍ସଟ କ'ଣ କରିବି? 6 ନମ୍ବର ଥାର୍ଡ଼ I ଅଛି ନା ଥାର୍ଡ଼ I କ'ଣ ଦେଇଛି ନା x minus y is equal to 0, 2x plus y is equal to 3। ତୁମେ ତ କ'ଣ କରିବା ନା ଦେଖ, ଇଏ ତ ଅଛି ଏକ୍ସ ମାଇନସ୍ ୱାଇ 0 ଅଛି, ଟେନସନ୍ ନାହିଁ। ଇଏ କେତେ ଅଛି ନା 2x plus y minus 3 is equal to 0। ଇଏ ହେଉଛି ଇକ୍ୱେସନ୍ 1, ଇକ୍ୱେସନ୍ 2। ଠିକ୍ ଅଛି। ପ୍ରଥମେ ମୁଁ କ'ଣ କଲି, ଯେଉଁ ଥ୍ରୀଟାକୁ ମୁଁ କ'ଣ କଲି ନା ମାଇନସ୍ କଲି। ଏବେ ଏଠି ଏ ୱାନ୍ଟି କେତେ ହେବ ନା ଏ ୱାନ୍ 1, ତ ଏ ଟୁ କେତେ ଇଏ 2, ବି ୱାନ୍ଟା କେତେ ହେବ ନା -1, ବି ଟୁ ଅଛି 1, ସି ୱାନ୍ଟା 0, ଦେନ୍ ସି ଟୁ ଅଛି -3। ତ ବର୍ତ୍ତମାନ ମୁଁ କ'ଣ କରିବି ନା ଡାଲ୍ଟା ଏକ୍ସ ବାହାର କରିବି। ଡାଲ୍ଟା ଏକ୍ସ କେତେ ହେଇଯିବ? B1 C2 minus B2 C1। ଦେଖ, ଏଠି ବି ୱାନ୍ଟା କେତେ ଅଛି ନା -1, -1, C2 ଅଛି ଆପଣଙ୍କର -3। ଠିକ୍ ଅଛି। ଦେନ୍ ମାଇନସ୍ ବି ଟୁ କେତେ ଅଛି ନା 1, ଦେନ୍ ସି ୱାନ୍ ଅଛି 0। ଇଏ ଦେଖ, ମାଇନସ୍ ମାଇନସ୍ ପ୍ଲସ୍, 3 କେ 3, ଇଏ ଆପଣଙ୍କ -0, ମିନ୍ସ ଆପଣ ବାହାରିଲା 3, ଏକ୍ସ ବାହାରିଛି 3। ଦେନ୍ କ'ଣ ବାହାର କରିବା? ଡାଲ୍ଟା ୱାଇ। ଡାଲ୍ଟା କ'ଣ ହେଇଯିବ?
C1 A2 minus C2 A1। ତ C1 କେତେ? C1 ଅଛି କେତେ ଏଇଠି? 0 ଇଣ୍ଟୁ A2 ଅଛି ଆପଣଙ୍କର 2 ମାଇନସ୍ C2 କେତେ ଅଛି ଆପଣଙ୍କର? -3। ଦେନ୍ A1 ଅଛି ଆପଣଙ୍କର 1। ଦେନ୍ ଇଏ 0, ଇଏ ମାଇନସ୍ ମାଇନସ୍ ପ୍ଲସ୍ 3, ମିନ୍ସ ଆପଣଙ୍କର dy ମଧ୍ୟ ବାହାରୁଛି କେତେ? ଡାଲ୍ଟା ୱାଇ 3। ଏବେ କ'ଣ ବାହାର କରିବା ନା ଡାଲ୍ଟା କେତେ ନା A1 B2 minus A2 B1। ତ A1ଟି କେତେ ଅଛି ଆପଣଙ୍କର? A1 ଅଛି 1 ଇଣ୍ଟୁ B2 ଅଛି ଆପଣଙ୍କର 1 ମାଇନସ୍ A2 କେତେ ଅଛି ଆପଣଙ୍କର? 2, ଦେନ୍ B1 ଅଛି ଆପଣଙ୍କର -1। ଇଏ କେତେ ଅଛି ନା 1, ଇଏ ମାଇନସ୍ ମାଇନସ୍ ପ୍ଲସ୍ 2, 2 1 3। ଇଏ ଡାଲ୍ଟା ବି ମଧ୍ୟ ବାହାରିଛି କେତେ ନା 3। Delta x 3, delta y 3, delta 3। ଏବେ କ'ଣ ବାହାର କରିବା ନା ଏକ୍ସ ଆଣ୍ଡ ୱାଇ। ବାସ୍, ଭେରି ସିମ୍ପଲ୍। ଏକ୍ସ କେତେ ହେଇଯିବ ନା ଡାଲ୍ଟା ଏକ୍ସ ବାଇ ଡାଲ୍ଟା, ଅର୍ଥାৎ 3 ବାଇ 3, ମିନ୍ସ ଆପଣ ରେଜଲ୍ଟ ବାହାରିଲା 1। ତ ୱାଇ କେତେ ହେଇଯିବ ନା ଡାଲ୍ଟା 1 ବାଇ ଡାଲ୍ଟା, ଇଏ ମଧ୍ୟ 3 ବାଇ 3, ମିନ୍ସ ରେଜଲ୍ଟ ବାହାରିଲା 1। ଠିକ୍ ଅଛି, ଇଏ ଥିଲା ଆପଣଙ୍କର ଆଜିର କ୍ଲାସ୍। ଏ ପପୁ ସାର୍, ଆପଣଙ୍କ ପ୍ରିୟ ସାର୍। ଓକେ, ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଥରେ ଦେଖା ହେବ ଆସନ୍ତାକାଲି ନୂଆ ସକାଳ ନୂଆ ସମୟ ନେଇ। ମୁଁ ଏଇ ପପୁ ସାର୍ ପୁଣି ଥରେ ଆସିବି ଆପଣଙ୍କ ନିକଟକୁ। ସେମାନେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।